ହ୍ୟାଲୋ, ନମସ୍ତେ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଏଇ ସାଉଣ୍ଡ ଶୁଭା ଯାଉଥିବ, ଦୁର୍ଗା ପୂଜା ତ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ। ଆଉ ଚାଲନ୍ତୁ, ଆଜି କୁଆଡ଼େ, ଆଜି ଗୋଟେ ଦିନ ଆପଣ ମୋ ସହିତ, ଏବେ ତ ଦିନ ଅଧା ଟାଇମ୍ ପଳେଇଗଲାଣି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ମୋ ସାଙ୍ଗେ ଏଜ୍ ୟୁଜୁଆଲ୍ ଅଛନ୍ତି ଦିଦି। ତ ଆଜି ଆମ ଗେଟଅପ୍ ଆମେ ଧରିଛୁ ବ୍ଲାକ୍ ବ୍ଲାକ୍ ନା, ମୁଁ ତାଙ୍କୁ କହିଥିଲି ନା ତାଙ୍କେ ମୋତେ କହିଛନ୍ତି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କ'ଣ କଲିକତାରେ ଦେଖେଇ ପାରୁଛି, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଆମର ଘର ପାଖରେ ମାନେ ପୁରା ଜଷ୍ଟ ଆମ ଘରକୁ ଲାଗିକିନା ଗୋଟେ ରିକ୍ସା ଷ୍ଟାଣ୍ଡ, ତା ପାଖରେ ବି ଏଇଠି ତ ପ୍ରତ୍ୟେକ ଗଳିରେ କନ୍ଦିରେ ପୁରା ପୂଜା। ତ ଆମେ ଷ୍ଟାର୍ଟ କରିଦେଲୁ ଆମର ପୂଜା ବୁଲା। ତ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରିବି, ଆମ ଘର ପାଖରେ ଗରିଆ ବୋଲି ଗୋଟେ ଜାଗା ଅଛି, ସେଠି ଦୁଇଟା ବହୁତ ବଢ଼ିଆ ନବଦୁର୍ଗା, ପଞ୍ଚଦୁର୍ଗା, ସେଇ ଦୁଇଟା ଦୁର୍ଗାଙ୍କର ଆଜି ମୁଁ ଦର୍ଶନ କରିବି। ତା ପୂର୍ବରୁ ଏଇଟା ଦେଖନ୍ତୁ, ପୂଜା କେଉଁଟା ବି ଆରମ୍ଭ ହେଇନି, ସବୁ ଆଜି ରାତିରୁ ଷ୍ଟାର୍ଟ ହେଇଯିବ, ପଞ୍ଚମୀରୁ ଏପଟେ ଷ୍ଟାର୍ଟ ହେଇଯାଏ।
ତ ଦେଖନ୍ତୁ, ଷ୍ଟାର୍ଟ କରିବା ପୂର୍ବରୁ ଆମ ଘର ପାଖର ଇଏରୁ ପୂଜା ମଣ୍ଡପ ଆମେ ଷ୍ଟାର୍ଟ କଲୁ।
ଆମେ ଯାଇକିନା ତାପରେ ଆଉଥରେ ଆମେ ବାହାରିଲୁ ଗରିଆ, ଯେଉଁଟାକି ଆମ ଯେଉଁ ଘର ପାଖରୁ ଆପଣ ମାନେ ଆମ ଘର ପାଖରୁ ଯଦି ଆପଣ ଅଟୋ ଧରିବେ, ମାନେ 5 ମିନିଟ୍ ସେଇଠୁ ବି ଆପଣଙ୍କର, ମାନେ ସେଠୁ ଓହ୍ଲେଇବେ। ଏବେ ତ ପୁରାପୁରି ମାର୍କେଟ ପାଖକୁ ଆଜି ଓହ୍ଲେଇ ଦେଲା, କାହିଁ ମାନେ ଖରାବେଳ ଟାଇମ୍ଟା ଥିଲା ତ ଆମେ ବାହାରିଥିଲୁ, ତ ଆମକୁ ଜଲ୍ଦି ସେଠି ଓହ୍ଲେଇ ଦେଲା। ତାପରେ ଆମେ ସେଠୁ ବାହାରିଲୁ, ଟିକେ ମାର୍କେଟିଂ ପତ୍ର ଟିକେ କରିବା ପାଇଁ କିଛି କାମ ଥିଲା। ଦେଖନ୍ତୁ, ଏଇଟା ଆମେ ସ୍କୁଲ ପାଖରୁ, ମାନେ ଆମର ଯେଉଁ ଷ୍ଟପେଜ୍ ପାଖରୁ ଆମେ ଅଟୋ ଧରୁଛୁ। ତାପରେ ଆମେ ବାହାରି ପଡ଼ିବୁ ଗରିଆ ଆଡ଼େ। ସେଇଟା ଫାଇନାଲି ଆମେ ଗରିଆରେ ପହଞ୍ଚିଗଲୁ। ତ ଫାଷ୍ଟରେ ଭାବିଲୁ ଯେ ଟିକେ ଚପଲ ଦେଖିବୁ, ତ ଆମେ ପଳେଇଲୁ ଶ୍ରୀଲେଦର। ତ ଶ୍ରୀଲେଦର ଭିଡ଼ ତ ନଥିଲା। ତ ମୁଁ ଆଉ ସେ ଦିଦିକୁ ବି ଟିକେ ସ୍ୟାଣ୍ଡେଲ୍ ନେବାର ଥିଲା, ମୋତେ ବି ପିଲାଙ୍କର ବେଲ୍ଟ ନଥିଲା, ତ ମୋତେ ଟିକେ ବେଲ୍ଟ ଆଉ ଟିକେ ଚପଲ ଫପଲ ଦେଖିବା ପାଇଁ, କାହିଁ ଶ୍ରୀଲେଦରଟା କ'ଣ ଟିକେ କମ୍ ବି ରହେ ଆଉ ଟିକେ ତ ବହୁତ ଲାଷ୍ଟିଂ ବି କରେ ତାର ସବୁ, ମାନେ ଚପଲ ହେରିକା ବହୁତ ଭଲ ଲାଷ୍ଟିଂ କରେ। ତ ସେଥିପାଇଁ ଆମେ ଟିକେ ପଳେଇଗଲୁ ଶ୍ରୀଲେଦର। ତାପରେ ମୁଁ ସେଠୁ ଦୁଇଟା କିଣିଦେଲି, ଇଏ ବେଲ୍ଟ ଦୁଇଟା ଆଉ ଚପଲ ଗୋଟେ କିଣିଦେଲି। ତାପରେ ଏଇଟା ଦେଖନ୍ତୁ, ଶ୍ରୀଲେଦର ଆଉ ଗୋଟେ, ମାନେ ଏଇଟା ଆଉ ଗୋଟେ ଚେମ୍ବର ଥିଲା, ସବୁ ବେଗ୍ ଯାକ, ପର୍ସ ଯାକ ଥିଲା। ତ ଟିକେ ଭଲ ଲାଗିଲା, ମୁଁ ଟିକେ କ୍ୟାପଚର୍ କରିଦେଲି। ସବୁ ଗୋଟେ 600 700 ଭିତରେ। ତାପରେ ଆମେ ପଶିଗଲୁ ସେ ଭିତରେ ଗରିଆ ମାର୍କେଟ, ଯେଉଁଠିକି ପୂଜା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ। ମାନେ ଏଇଟା ମୁଁ ଟିକେ ଫଟୋ ମୋତେ ଭଲ ଲାଗିଲା।
फोटो में नहीं है।
ତାପରେ ଆମେ ପଳେଇଗଲୁ ନବଦୁର୍ଗା ଦେଖିବା ପାଇଁ। ତ ଶ୍ରୀଲେଦର ମାର୍କେଟିଂ, ଏଇଟା ହେଉଛି ନବଦୁର୍ଗା। ସେଇ ପାଖରେ ଏକା ଦୁଇଟା ପୂଜା ହେଉଛି, ନବଦୁର୍ଗା, ପଞ୍ଚଦୁର୍ଗା। ତ ଏଇଟା ତାର ଗେଟ୍। ଆଉ କାଲିଠୁ ତ ପୂଜାର ପୁରା ଭିଡ଼ଟା ଷ୍ଟାର୍ଟ ହେଇଯିବ। ତ ଆଜି ଭାବିଲୁ ନାଇଁ, ଆଜି ସେ ଦିଦି ଆକ୍ଚୁଆଲି ପଳେଇବେ, ତ ଟିକେ ସାଉଥ୍ ପଳେଇବେ, ତ ସେଥିପାଇଁ ମୁଁ କହିଲି ଚାଲ ଆଜି ପଳେଇବା। ତ ଏଇଟା ଦେଖନ୍ତୁ, ଆମେ ଦେଖାଉଛୁ ମୁଁ ଆପଣଙ୍କୁ କେତେ ସୁନ୍ଦର ମୂର୍ତ୍ତି ପୁରା। ଏଇଟା ହେଉଛନ୍ତି ନବଦୁର୍ଗା। ଆପଣ ଦେଖିବେ, ଆପଣଙ୍କ ମନ ବି ପୁରା ଖୁସି ହେଇଯିବ। ମାନେ ମୁଁ ଆସେ ଏଇଠି, ଏଇ ଦୁଇଟା ମେଢ଼କୁ ଆସେ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ପୁରା ମାନେ ଦୁର୍ଗାଙ୍କର ନଅଟା ରୂପକୁ ପୁରା ଦେଖେଇଛନ୍ତି। ଆଉ ଏଇଟା କାଳୀ, ତାପରେ ଅର୍ଦ୍ଧନାରୀଶ୍ୱର। ତାପରେ ମୁଁ ଯେତିକି ଜାଣିଛି, ମୁଁ ତ ସବୁ ଜାଣି, ସବୁ ବେଙ୍ଗଲୀରେ ସବୁ ଲେଖା ହେଇଥିଲା, ମୁଁ ତ ବୁଝିପାରିବିନି, ତ ଯିଏ ଯିଏ ବୁଝିପାରିବେ। ଦେଖନ୍ତୁ, ଏଇଟା ଦକ୍ଷିଣ କାଳୀ, ଏଇଟା ଯୋ ଯୋ ଭଗବାନ ମୁଁ ଜାଣିଛି। ତାପରେ ନବଦୁର୍ଗା, ଦୁର୍ଗାଙ୍କର ନଅଟା ରୂପ, ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ଦୁର୍ଗାଙ୍କର ଏତେ ସୁନ୍ଦର ଲାଗୁଛନ୍ତି ପୁରା, ଏତେ ବଢ଼ିଆ ଲାଗିଲା, ପୁରା ମନ ଖୁସି ହେଇଗଲା ପୁରା। ସବୁ ମୁଁ କ୍ୟାପଚର୍ କଲି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛନ୍ତି ପୁରା ମା। ମୁଁ ମାଆଙ୍କ ପାଖରେ ଏତିକି ହିଁ କାମନା କରୁଛି, ମା ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଦେଖନ୍ତୁ, ସୁଖ ଦୁଃଖ ତ ଜୀବନରେ ଆସିବ, କିନ୍ତୁ ମା ସବୁବେଳେ ମୋତେ ବହୁତ, ମାନେ ମାଆଙ୍କ ପ୍ରତି ମୋର, କାହିଁକି ମୋ ବାପା ଆଜକୁ 50 ବର୍ଷ ହେଲା ଦୁର୍ଗା ପୂଜା କରୁଥିଲେ, ଏଇ ବର୍ଷ କରିପାରିଲେନି, ଯେହେତୁ ଆଉ ପାରୁନାହାନ୍ତି।
ତ ଏଇଟା ହେଉଛି ନବଦୁର୍ଗା।
ଦେହ ଟିକେ ଭଲ ରହୁନି ବୋଲି ପାରୁନାହାନ୍ତି, କିନ୍ତୁ ମୁଁ ସବୁବେଳେ ଏତିକି କାମନା କରୁଛି, ମା ସମସ୍ତଙ୍କୁ ଭଲ ରଖିଥାଉ।
ଏଇଟା ହେଉଛି ଗରିଆ, ଯେଉଁ ଆମ ଘର ପାଖରେ ଯେଉଁ ମୁଁ ଯେଉଁ କହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦୃଶ୍ୟକୁ ମୁଁ କ୍ୟାମେରାରେ କ୍ୟାପଚର୍ କରିଛି। ଏଇଟା ଦେଖନ୍ତୁ, ନବଦୁର୍ଗା ପୂଜା ଷ୍ଟାର୍ଟ ହେଇନି। ଆଉ ଆଜି ପଞ୍ଚମୀ, କାଲି କାଲି ସେ ହୋଗା ନା, କାଲିଠୁ ହେବ। ଆଜି ଟିକେ ଭିଡ଼ କମ୍ ଅଛି, ତ ଆମେମାନେ ପଳେଇ ଆସିଲୁ ଦେଖିବା ପାଇଁ। ବହୁତ ବଢ଼ିଆ ମୂର୍ତ୍ତି ହେଇଛନ୍ତି, ଆପଣ ଦେଖିବେ ଭିଡ଼ିଓରେ। ତ ଆପଣ ଦେଖନ୍ତୁ, ସବୁ ସବୁ ମେଳା ଲାଗିଛି ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ମେଳା ଲାଗିଛି ସବୁ।
ଏଇଟା ଆଜି ତ ନାଇଁ, କାଲିଠୁ ସବୁ ଷ୍ଟାର୍ଟ ହେଇଯିବ। ଆଉ
ଅନେକ
କত ଦାଦା?
ଏଇଟା କିଏ କିଏ ଖାଇଛନ୍ତି? ଆମେ ସବୁ ପିଲାଦିନେ ଖାଉଥିଲୁ ନା ବରକୋଳି ଆଚାର। ତ ଦେଖନ୍ତୁ, ସବୁ ଆଇଛି, ଦେଖିବା।
ମିଠା একটু কম ଅଛି। ଖାଏଙ୍ଗେ ଦିଦି?
ତ ଦେଖନ୍ତୁ, ଆମ ସମସ୍ତଙ୍କର ପ୍ରିୟ ଗୁପଚୁପ୍। ତ ସେଠି ଷ୍ଟଲ୍ ଯାକ ସବୁ ଲାଗିଥିଲା, ତ ମୁଁ ଟିକେ କ୍ୟାପଚର୍ କରିଦେଲି। ତାପରେ ପାନ, ଏ ବରକୋଳି ଆଚାର, ଚମ୍ପିତା ଆଚାର ସବୁ ମିଳୁଥିଲା ଏଠି। ଚମ୍ପିତାକୁ କ'ଣ କୁହନ୍ତି ମୁଁ ଜାଣିନି, ବାକି ଏଇଠି ମିଳୁଥିଲା। ଏଇଠି ବି ଦେଖନ୍ତୁ, ଏଇଟା ଗୋଟେ ମୁଁ କ୍ୟାପଚର୍ କଲି କାଠର। ଏଇଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏଇ ଷ୍ଟୁଲ୍ ଗୋଟେ ପଚାରିଲି, ମୋତେ ବହୁତ ଇଚ୍ଛା ଥିଲା। ଏଇ ଯେଉଁ ଷ୍ଟୁଲ୍ 400 ଟଙ୍କା କହିଲା, ବଢ଼ିଆ ଲାଗୁଥିଲା, ରହିବ ତ 4-5 ଦିନ। ଏଥିରୁ ଗୋଟେ ଆଣିବି, ଭଲ ଲାଗେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ, କାଠର ବଇଁଶୀ ଫଇଁଶୀ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାକ ଥିଲା। ତ ମୁଁ ଟିକେ କ୍ୟାପଚର୍ କଲି, ମୋତେ ବହୁତ ଭଲ ଲାଗିଲା। ଏଇ ଷ୍ଟୁଲ୍ଟାରେ ମୋର ଆଖି ଅଛି, ଆଉ ଥରେ ଗଲେ ଏଇ ଷ୍ଟୁଲ୍ଟା ନେଇକି ଆସିବି। ତାପରେ ଆମେ ଗଲୁ ପାନ ଖାଇବା ପାଇଁ। ତାପରେ ଗଲୁ ପାନ ଆଣି ପାନ। ତାପରେ ଗୋଟେ କହିଲୁ ତାକୁ ଗୋଟେ, ମୁଁ କହିଲି ଗୋଟେ ପାନ ଖାଇବା କେମିତି ଦେବ କ'ଣ ପାନ? ମୋତେ ଟିକେ ମିଠା ପାନ ବହୁତ ଖୁସି। ତ ତାପରେ ଆମେ ପାନ ପାଖକୁ ଗଲୁ, ଗୋଟେ ପାନ ଆଣିଲୁ, ଦୁଇ ଜଣ ମିଶିକି ଅଧା ଅଧା ଖାଇଲୁ। ଦେଖନ୍ତୁ, କେତେ ଗୁଡ଼ା ପାନର ସାମାନ, ସେମାନେ କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ପୁରା ପୁରା ସୁନ୍ଦର କିନା, ମାନେ ଲୋକକୁ, ଗ୍ରାହକକୁ ଟାଣିବା ପାଇଁ। ଦେଖନ୍ତୁ, ଆମେ ନବଦୁର୍ଗାଙ୍କ ଦର୍ଶନ କଲା ପରେ ତାପରେ ଆମେ ଗଲୁ ପଞ୍ଚଦୁର୍ଗା। ସେପଟେ ଗୋଟେ ସାଇଡ଼୍ ନବଦୁର୍ଗା ବସୁଛନ୍ତି, ଗୋଟେ ସାଇଡ଼୍ ପଞ୍ଚଦୁର୍ଗା। ତ ଛୋଟ ଛୁଆମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ତାକୁ ବି ଦେଖନ୍ତୁ, ଏଇଟା ହେଉଛି ପଞ୍ଚଦୁର୍ଗା। ତ ଏଇଟା ବି ଏତେ ସୁନ୍ଦର ଠାକୁରାଣୀ ଲାଗିଲେ ଭିତରେ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଏଣ୍ଟ୍ରିଟା, ଆଉ ଭିତରେ ଠାକୁରାଣୀ ଅଛନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଲାଗିଲା ଏଇ ଭିତରେ। ଦେଖନ୍ତୁ ଠାକୁରାଣୀ, ଏଇଟା ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଇ ଭିତରେ ଏଇଟା ମା ଦେଖନ୍ତୁ ବସିଛନ୍ତି। ମାନେ ଆପଣଙ୍କ ପୁରା ମନ ଖୁସି ହେଇଯିବ ପୁରା, ଏତେ ବଢ଼ିଆ ଲାଗୁଛି। ମୁଁ ଏଇଟା କେବେ ଆସିନଥିଲି ଏଇ ଜାଗାକୁ, ପଞ୍ଚଦୁର୍ଗା ମୁଁ କେବେ ଆସିନଥିଲି। ନବଦୁର୍ଗା ମୁଁ ଯାଏ, ପଞ୍ଚଦୁର୍ଗାଟା ମୁଁ ଏଇଥର ପ୍ରଥମ ଟାଇମ୍ ମୁଁ ଆସିଲି। ଆଉ ଆମେ ଗଲାବେଳେ ସେମାନେ ସେଠି ପୁରା ମାନେ ବଜଉଥିଲେ ପୁରା ତାଙ୍କ ମୃଦଙ୍ଗ ଫୃଦଙ୍ଗ, ଦେଖନ୍ତୁ। ମାଆଙ୍କ ଆଗମନରେ ଏଇ ଯେଉଁ ବାଦ୍ୟ ଶୁଣିଦେଲେ ମନ ପୁରା କେମିତି ଲାଗିଯାଏ ନା, ଏଇ ମାନେ ବାଜାଟା ଶୁଣିଦେଲେ ନା ମନ ପୁରା ସତରେ ପୁରା କାନ୍ଦ କାନ୍ଦ ପୁରା ଲାଗିବ, ଏତେ ବଢ଼ିଆ ଲାଗେ ମାଆଙ୍କର। ତ ଏଇଟା ଜଣାପଡ଼ିଯାଏ ମା ଆସିଲେ। 5 ଦିନ ଦେଖୁ ଦେଖୁ ପଳେଇବ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୁଣି ପଳେଇବେ। ତ ବହୁତ ଦୁଃଖ ଲାଗେ, କିନ୍ତୁ ଏଇ 5 ଦିନ ଜାଣି ବି ହୁଏନି କି ମା ଏତେ ବଢ଼ିଆ ଲାଗେ ଯେ ଏଇ 5 ଦିନ ଦୁର୍ଗା ପୂଜା ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସେମାନେ କେତେ ସୁନ୍ଦର ବାଦ୍ୟ ବଜାଉଛନ୍ତି।
ତ ଦେଖନ୍ତୁ, ଏଇଟା ହେଉଛନ୍ତି ପଞ୍ଚ ଦୁର୍ଗା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛନ୍ତି ଗଡ଼ିଆରେ ଦୁଇଟା ପୂଜା ହେଉଛି। ଏଇଟା ହେଉଛି ପଞ୍ଚ ଦୁର୍ଗା।
ଏଇଟା ତାଙ୍କର ଡେକୋରେସନ୍ ଚାଲିଛି, ମାନେ ରାତିରେ ତ ବହୁତ ବଢ଼ିଆ ଲାଗିବ। ଆମେ ସନ୍ଧ୍ୟା ଭିତରେ ହିଁ ଯାଇକି ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଟା ସବୁ ଡେକୋରେସନ୍ ପାଇଁ ସବୁ ଚାଲିଛି। ଆଉ ମାଆଙ୍କର ଏଇଟା ହେଉଛି ପାଣ୍ଡାଲଟା, ତାଙ୍କର ଯେଉଁ ମେଢ଼ଟା ଏଇଟା। ତାପରେ ବାହାରେ ଏଇଟା ଦେଖନ୍ତୁ ମେଳା, ପ୍ରତ୍ୟେକ ମଣ୍ଡପରେ ଗୋଟେ ଗୋଟେ ମେଳା ଆସିଛି। ତ ମୋତେ ବି ବଢ଼ିଆ ଲାଗିଲା, ମୁଁ ଟିକେ ସବୁ ଟିକେ କ୍ୟାପଚର୍ କରିଦେଲି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି ପୁରା। ତାପରେ ମେଳା ବୁଲିକିନା ଆପଣମାନେ ଜାଣିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ମନ ଶାନ୍ତି। ତାପରେ ଟିକେ ମୁଁ ଆଉ ସେ ଦିଦି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ।
ଆଜି ମୁଁ ଏଠି ମୋର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ସପୋର୍ଟ କରୁଥିବେ। ଜୟ ଜଗନ୍ନାଥ।